ଆଜି ଟ୍ରେନରେ ବନବାସୀ ଭାଇମାନେ ଯେଉଁ ଯାଉଛନ୍ତି, ସେମାନଙ୍କର ନ୍ୟାଯ୍ୟ ଅଧିକାର ଦାବି ପାଇଁ ହିଁ ସେମାନେ ଯାଉଛନ୍ତି। ଯେଉଁ ସାମ୍ବିଧାନିକ ଅଧିକାର ସେମାନଙ୍କୁ ମିଳିଛି ଯେ ST କୋଟାର ସୁବିଧା ସେମାନେ ହିଁ ପାଇବା କଥା, କିନ୍ତୁ ଯେଉଁମାନେ କନଭର୍ଟ ହେଇଯାଉଛନ୍ତି, ଯେଉଁମାନେ କନଭର୍ଟ ହେଉଛନ୍ତି ଖ୍ରୀଷ୍ଟିଆନ କିମ୍ବା ମୁସଲମାନଙ୍କୁ, ତାଙ୍କର ତ ଜାତିଭେଦ କିଛି ନାହିଁ ନା ଅନ୍ୟ ଧର୍ମରେ। ଏଇ ଆମର ନିଷ୍ପେଷିତ ଜାତି ବୋଲି ଯେଉଁ ସୁବିଧା ଦିଆଯାଇଛି, ସେମାନେ କନଭର୍ଟ ହେଇଗଲା ପରେ, ଯେଉଁ ହିନ୍ଦୁ ଭିତରୁ ଯେଉଁମାନେ କନଭର୍ଟ ହେଇଯାଉଛନ୍ତି, ସେମାନେ କନଭର୍ଟ ହେଲା ପରେ ଦୁଇଟା ସୁବିଧା ଆଭେଲ୍ କରୁଛନ୍ତି। ଗୋଟିଏ ହେଉଛି ST ସୁବିଧା, ଦ୍ୱିତୀୟଟା ହେଉଛି ମାଇନରିଟି ସୁବିଧା। ଏ ସୁବିଧା ଯୋଗୁଁ ସେମାନେ ଅନ୍ୟମାନଙ୍କୁ କନଭର୍ଟ କରିବା ପାଇଁ ଅଧିକ ସୁବିଧା ବି ପାଉଛନ୍ତି ଯେ ଦେଖ, ଆମେ ଦୁଇଟା ସୁବିଧା ହାସଲ କରୁଛୁ, ତମେ ଆସିଯାଅ ଆମ ଫୋଲ୍ଡକୁ ବା ଆମର ସମ୍ପ୍ରଦାୟକୁ। ଏଇ ଯେଉଁ ଜିନିଷକୁ ବିରୋଧ କରିବା ପାଇଁ ଯେଉଁ ବନବାସୀମାନେ ଚାହୁଁଛନ୍ତି ଯେ ଆମ ଲୋକ ଧର୍ମାନ୍ତରିତ ନ ହୁଅନ୍ତୁ, ସେମାନେ ନିଜର ଦାବିକୁ ସୁଦୃଢ଼ ଭାବେ ଉପସ୍ଥାପନ କରିବେ ଯେ ଆମ ପାଇଁ ଯେଉଁ ସାମ୍ବିଧାନିକ ଆମର ଯେଉଁ ଅଛି, ସେ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ନ ହେଉ, ଯେଉଁମାନେ ଧର୍ମାନ୍ତରିତ ହେଉଛନ୍ତି ସେମାନଙ୍କୁ ଆମର ଯେଉଁ ST ତାଲିକାରୁ ହଟେଇ ଦିଆଯାଉ। ଏଇ କାର୍ଯ୍ୟ ଯେହେତୁ ଏହା କାର୍ଯ୍ୟକାରୀ ହେଉନି, ତେଣୁ ଆମର 2.5 ଲକ୍ଷ ଲୋକ ଦିଲ୍ଲୀରେ ଏବେ ଏକାଠି ହେବାକୁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆମର 1800 ଲୋକ ଯାଉଛନ୍ତି, ଏଇ ଟ୍ରେନରେ ଚଢ଼ୁଛନ୍ତି। ଆଉ ଆମେ ଆଶା କରୁଛୁ ଆମର ଏଇ ଯେଉଁ ବନବାସୀ ଭାଇମାନଙ୍କର ଯେଉଁ ବିଶେଷ କରି ହିନ୍ଦୁ ସମ୍ପ୍ରଦାୟର ଯେଉଁ ଦାବି ରହିଛି, ସେଇଟା ନିଶ୍ଚିତ ଭାବେ ସଫଳ ହେବ।
ଦେଖନ୍ତୁ, ବନବାସୀ ଯେଉଁ ବନବାସୀମାନେ ଯାଉଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାର ପାଇଁ ସେମାନେ ସେଇଠି ଦାବି ଉପସ୍ଥାପନ କରିବେ। କାରଣ ନିଜର ହେଉଛି ଯେଉଁ କନଭର୍ସନ କରିକି ଯେଉଁ ଯାଉଛନ୍ତି, ତାଙ୍କର ଯେଉଁ ଡବଲ କୋଟା ସେମାନେ ଆଡ଼ଭାଣ୍ଟେଜ ସେଠି ପାଉଛନ୍ତି, ବର୍ତ୍ତମାନ ସେମାନେ ଏଇଠି କିଛି ପାଇପାରୁନାହାନ୍ତି। ସେଇଟାକୁ ଯେମିତି ହଟାଯାଉ, କନଭର୍ସନ କରିବେ ଯଦି ମନରେ ସେ ହଟାଯାଉ। ଆଉ ଆମର ଯେମିତି ST ଯେଉଁ ଅଛି, ଆମର ସାମ୍ବିଧାନିକ ଅଧିକାର, ସେଇଟା ହେଉଛି ଯେମିତି କ୍ଷୁଣ୍ଣ ନ ହଉ, ସେଥିପାଇଁ ସେଇ ଅନୁସାରେ ଦାବି କରିବା ପାଇଁ ସେମାନେ ଯାଉଛନ୍ତି।
এটা ତ ସମ୍ବିଧାନକୁ ମାନି କାମ କରତେ ପଡ଼ିବ। ଆମେ ସେ ସମ୍ବିଧାନକୁ ହାତରେ ରଖି କରୁଛୁ।
ଦିଲ୍ଲୀରେ କ'ଣ 24 ତାରିଖ ଦିନ କ'ଣ ହେବ ସେଠି?
ସେଠି କାମ ହେଉଛି, ବାସ୍ତବରେ ଉଦ୍ଦେଶ୍ୟ ହେଉଛି, ଏ ଜନଜାତି ସୁରକ୍ଷା ମଞ୍ଚର ଉଦ୍ଦେଶ୍ୟ ହେଉଛି ଯେଉଁ ଜନଜାତିମାନେ ଆଦିବାସୀ, ଯେଉଁ କଥାରେ କଥା ଆଦିବାସୀ ମାନେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି କି ପଠାଣ ହେଇଯାଇଛନ୍ତି, ସେମାନଙ୍କୁ ଆଦିବାସୀ ଲିଷ୍ଟରୁ ହଟାଇବାକୁ ପଡ଼ିବ। ଯେମିତି 341 ଧାରାରେ ଅଛି, କୌଣସି SC ସେ ଯଦି ଖ୍ରୀଷ୍ଟିଆନ କିମ୍ବା ପଠାଣ ହେଇଯିବ, ସେ ସ୍ୱତଃ ସେଇଠୁ ହଟିଯିବ। କିନ୍ତୁ 342 ଧାରାରେ ଅଛି କି ଗୋଟିଏ ଯଦି ST ସେ ଖ୍ରୀଷ୍ଟିଆନ କିମ୍ବା ପଠାଣ ହେଇଗଲା ମାନେ ସେ ଖ୍ରୀଷ୍ଟିଆନ ଆଦିବାସୀ ବି ରହିବ, ମାନେ ସେ ST ବି ରହିବ, ଆଉ ସେ ଦୁଇଟାର ଯେଉଁଟା ଯେଉଁ ଧର୍ମକୁ ଯାଇଥିବ ସେ ମାନେ ଅଳ୍ପ ସଂଖ୍ୟକର ବି ଲାଭଟା ସେ ନେଉଛି। ତ ସେଇ ତାର ପାଇଁ ଆମର ଯେଉଁ ସୁରକ୍ଷା ମଞ୍ଚ, ଜନଜାତି ସୁରକ୍ଷା ମଞ୍ଚର ସେ ଗୋଟେ ମାତ୍ର ଉଦ୍ଦେଶ୍ୟ ସେ ଡିଲିଷ୍ଟିଂ ପାଇଁ। ତ ତାର ସେଇ କାର୍ଯ୍ୟକ୍ରମ ପାଇଁ ଆମେ ଯାଉଛୁ, ଏର ପ୍ରଦର୍ଶନ କରୁଛୁ।
କାହା ଆଗରେ ଗୁହାରି କରିବେ?
ରାଷ୍ଟ୍ରପତିକୁ ଲିଖି ଦିଆଯିବ, ସେ ଟିକେ ଆମେ ପ୍ରଦର୍ଶନୀ କରୁଛୁ।
ତ ଦେଶର କେତେ ଆଦିବାସୀ ସେଠି ଜମା ହେବେ ଦିଲ୍ଲୀରେ?
ଆମେ ତ ଏବେ ଯେଉଁ ଲିଷ୍ଟ, ଆମର ଲିଷ୍ଟ ଏମିତି ଯାଉଛି, ଯେମିତି ଓଡ଼ିଶାରୁ ଯାଉଛି 3415 ଜଣ, ତ ସେମିତି ପ୍ରତ୍ୟେକ ଷ୍ଟେଟ୍ରୁ ସେମିତି କରାଯାଇଛି। ତ ଯାହା ବି 2,67,000, 2,67,000, ବେଶୀ ବି ହେଇପାରନ୍ତି, କହିହେବନି, କିନ୍ତୁ ଏତିକି ଆମର ଲିଷ୍ଟ ହେଇଛି।